ଅନେକ ଗୁଡ଼ିଏ ଚର୍ଚ୍ଚା କୋର୍ ଟିମ୍ ବୈଠକଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ସଭାପତି ପ୍ରଭାରୀଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରର ବୈଠକ ଗୁଡ଼ିଏ କାଲି ପରଦିନ ଭିତରେ ହେବ ଏବଂ ସେଥିରେ ଗୁଡ଼ିଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇକି କିଛି ନିର୍ଯାସ ବି ବାହାରିବ। ଏବଂ ଏଥିରେ ଗୋଟିଏ ସ୍ପଷ୍ଟ କଥା ଅଛି ଯେ ଆଗାମୀ ଯେଉଁ ରୋଡ଼ ମ୍ୟାପ୍ ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନିର୍ବାଚନ ମଣ୍ଡଳୀ ସ୍ତରର ସମୀକ୍ଷାଠୁ ଏବଂ ସମୀକ୍ଷା ସରି ସରି ଆସିଲାଣି। ପ୍ରାୟ ବୋଧେ ଆଉ 4-5ଟି ନିର୍ବାଚନ ମଣ୍ଡଳୀ ବାକି ଥିବ, ସରିଯାଇଛି ଅନ୍ୟ ଗୁଡ଼ିକ, ସେଗୁଡ଼ିକ ବି ସରିବ ଏଇ ଭିତରେ। ଏବଂ ଏଇ ଯେଉଁ ଆସନ୍ତାକାଲିର ବୈଠକ କି ତା ପରଦିନର ଯେଉଁ ବୈଠକ ଗୁଡ଼ିକ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରିବ ଆଗାମୀ ଦିନର ଚିନ୍ତନ ବୈଠକ ପାଇଁ। ସେ ନିଶ୍ଚିତ ଏକ ନୂଆ
ଭିଜନ କ'ଣ ରହିବ?
ଚିନ୍ତନ ବୈଠକର ସମୟ ଆମେ ନିଶ୍ଚିତ ଭାବରେ ଜଣେଇବୁ ବହୁତ ଶୀଘ୍ର। ଆମେ ତ ଏଇ ମାସରେ ହେବାର ଥିଲା, ମେ ମାସରେ ହେବାର ଥିଲା, ତାକୁ ବୋଧେ ମୁଁ ଭାବୁଛି ନିର୍ବାଚନ ପରକୁ ସେ କଥା ଯିବ। ତ ନିର୍ବାଚନ ଯେଉଁ ଉପନିର୍ବାଚନ ପରେ ଚିନ୍ତନ ବୈଠକର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ସେଥିରେ ଯୋଗ ଦେବାର ସମ୍ଭାବନା ଅଛି। ତେଣୁକରି ସେ ବୈଠକ ହେଲା ବେଳକୁ ଅନ୍ତତଃ ତା ଯେଉଁ ପ୍ରାକ୍ ପ୍ରସ୍ତୁତି ଭାବରେ ଏ 13-14 ତାରିଖର ଯେଉଁ ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରିବ।
2024 ପାଇଁ ସବୁ ରୋଡ ମ୍ୟାପ୍?
ନିଶ୍ଚିତ ଭାବରେ 2024 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ ରାସ୍ତା ସିଧାସଳଖ ଭାବରେ କେମିତି ଯିବା କଥା, କ'ଣ କରିବା କଥା, କ'ଣ ଯୋଜନା ହେବା କଥା, ସେସବୁ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବ।
ଆଉ ଗୋଟେ କଥା ରହିବ କି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚର୍ଚ୍ଚା ହେଉଛି କି 3 କେନ୍ଦ୍ରମନ୍ତ୍ରୀ ଆସିବାର ଅଛି, କେବେ ଆସିବେ, କ'ଣ ରହିବ ତାଙ୍କର?
ତାରିଖ ନିର୍ଦ୍ଧାରଣ ହେଇନି। ବହୁତ ଶୀଘ୍ର କେନ୍ଦ୍ରମନ୍ତ୍ରୀମାନଙ୍କର ଆଉ କିଛି ପ୍ରମୁଖ ଲୋକଙ୍କର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର କିଛି ନେତୃତ୍ୱ, ଅନ୍ୟ ଅନ୍ୟ ପ୍ରଦେଶର କିଛି ନେତୃତ୍ୱ ବି ଯେଉଁମାନଙ୍କର ସେଠି ପ୍ରଭାବ ଅଛି, ସେମାନଙ୍କର ବି ଆସିବା ପାଇଁ ଯୋଜନା ତିଆରି ଚାଲିଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିବାର କିଛି ସମ୍ଭାବନା ଥିଲା?
ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହେଇନି, ଜଣାପଡ଼ିବ ସେ ବାବଦରେ।